ଆଜିକା ଟ୍ରାନ୍ସଲେସନ୍ କ୍ଲାସ୍ରେ ଆମେ ଆଲୋଚନା କରିବା ହୁ ଏବଂ ହୁଇଚ୍ ବିଷୟରେ। ତେବେ ଫାଷ୍ଟ ହେଉଛି ସେ କିଏ ହେଲା। ସେର ଇଂରାଜୀ କୁହ। ହି। ହି ପାଖରେ କ'ଣ ଲାଗିବ? Is. Is, ହଁ ନା? ହି ପାଖରେ କି ଲାଗିବା? Is. କ'ଣ ଲାଗିବା? Is. Who is he? କ'ଣ ହେଲା? Who is he? ତାପରେ ଅଛି ଦେଖ, ତୁମେ କିଏ ହେଲା। ତୁମେ କିଏ ହେଲା। ତୁମେ କିଏ? ତୁମେ ଇଂଲିଶ you. You ପାଖରେ କ'ଣ ଲଗେଇବା? ଆର୍। ଆଉ କିଏ ପାଇଁ ହୁ। କୁହ, who are you? Who are you? ଏତିକି ନା? ତାପରେ ଲେଖା ହେଇଛି ମୁଁ କିଏ। ମୁଁ ହେଉଛି I. I ପାଖରେ କ'ଣ ବସିବ? ଆମ୍। ତାପରେ କିଏ? କିଏ ହେଉଛି ହୁ, ନାଇଁ କି? କୁହ, ହୁ। ତାପରେ ଆମ୍ I. ସେମାନେ କିଏ? କିଏ ଲେଖା ହେଇଛି? ସେମାନେ କିଏ? ସେମାନେ ହେଉଛି, ସେମାନେ ଇଂଲିଶ କୁହ। ହି। କ'ଣ ସେମାନେ? We ତ ହେଉଛି ଆମେ। ସେମାନେ ହେଉଛି କିଏ? ଦେ। କି ଲଗେଇବ? ଦେ। ଦେ ପାଖରେ ଆର୍। ଦେ ପାଖରେ କି ଲାଗିବ? ଆର୍। କିଏ ହେଉଛି ହୁ। ତେଣୁ ହୁ ଲଗେଇବା ପ୍ରଥମେ। କିଏ ହେବ? ହୁ, ତାପରେ ଆର୍, ତାପରେ ଦେ। ଦେ ହେଉଛି ସେମାନେ ହେଲା। Who are they? ତାପରେ ଏ ଲୋକଟି କିଏ? କି ଲେଖା ହେଇଛି? ଏ ଲୋକଟି କିଏ? ଏ ଲୋକ, this man, ହଁ ନା? କିଏ? କିଏ ଲଗାଅ? ହୁ। ଜଣେ ଲୋକ, ହୁ, ତେଣୁ is ଲାଗିବ ହେଲା। Who is this? Who is this man? ହଁ ନା? ତୁମ ବାପା କିଏ? ତୁମ ବାପା ହେଉଛି କିଏ? Your father. ଜଣେ, ତେଣୁ କି ଲାଗିବ? Is. କିଏ ହେଉଛି ଲଗାଅ। କିଏ? ହୁ। ତାପରେ is your father. Question mark ଦେଉଥିବ। ଏତିକି ବୁଝି ହେଉଛି ନା? ମିଷ୍ଟର ଦାସ କିଏ? ମିଷ୍ଟର ଦାସ ହେଉଛି ଜଣେ, ତେଣୁ କି ଲଗେଇବା? Is. Is ନାଇଁ କି? କୁହ, who is Mister Das? ଏତିକି ବୁଝିହେଲା ନା? ତାହେଲେ ହୁ ଲଗେଇକି ବାକ୍ୟ ଆମେ ଗଠନ କରିପାରିବା। ହୁ ହେଉଛି କିଏ। ଏହାପରେ ଦେଖିବା which ହେଲା। Which ହେଉଛି କେଉଁ ଜିନିଷଟା। Which ହେଉଛି କ'ଣ? କେଉଁ ଜିନିଷଟା। ବୁଝିହେଲା ନା? କେଉଁ କଲମଟି ତୁମର ହେଲା। ଏଇ କଲମ ଭିତରୁ କେଉଁ କଲମଟା ତୁମର? କି ଲେଖିବ? Which. କ'ଣ? Which pen is your? କି କହିଲି, ବୁଝିହେଲା ନା? Which ମାନେ କେଉଁ, ପେନ୍ଟା ଗୋଟେ ଜିନିଷ, ତେଣୁ କି ହେବ? Is. Which pen is your? ତାପରେ ଲେଖା ହେଇଛି ତୁମ ଗାଈଟି କିଏ? ତୁମ ଗାଈଟି କିଏ? ଏଠି ମୁଁ କହିଥିଲି ମିଷ୍ଟର ଦାସ କିଏ, ହୁ ଲଗେଇଦେଲେ, ବୁଝିହେଲା ନା? ଏଠି କହିଛି ତୁମ ଗାଈଟି କିଏ ହେଲା। ତେଣୁ ଏଠି କି ଲଗେଇବା? ହୁ ନାହିଁ, which. କି ଲଗେଇବା? Which. Which is, which is ତୁମ ଗାଈ ହେଉଛି your କାଉ। କି? Your କାଉ। ଏଇଟା ବୁଝିହେଲା ନା? ଏଇ ଦୁଇଟାରେ ଦେଖ, ଟିକେ କନଫ୍ୟୁଜ୍ ହେବ ହେଲା। ତୁମ ଗାଈଟି କିଏ? Which is your cow? ଏଠି କେଉଁ ଗାଈଟି ତୁମର ହେଲା। କେଉଁ ଗାଈଟି ତୁମର? ଏଠି ଲେଖିବ which cow is your? କି କହିଲି, ବୁଝିହେଲା ନା? ଏଇଠି ଲଗେଇବ which cow is your? ଏଇ ଦୁଇଟା ବୁଝିହେଲା ନା? ତୁମ ଗାଈଟି କିଏ? Which is your cow? ତାପରେ କେଉଁ ଗାଈଟି ତୁମର? Which cow is your? ହେଲା। ତାପରେ କହ, ମୋ ବହିଟି କିଏ? ମୋ ବହିଟି କିଏ? କହ, ମାଇ ବୁକ୍। ବୁଝିହେଲା ନା? ମୋ ବହିଟି କିଏ? ଏମିତି ସେମିତି which is, ମୋ ବହି ହେଉଛି ମାଇ ବୁକ୍। ମୋ ବହି ହେଉଛି କି? My book. Which is my book? ଏତିକି ବୁଝି ହେଉଛି ତ?
ମୋ ବହି। କେଉଁ ବହିଟି ମୋର? ହେଲା, କେଉଁ ବହିଟି ମୋର? ତାପରେ ଏଇଠି ଲଗିବ, ହେଲା, which book is, ମୋର ହେଉଛି ମାଇନ୍ କି ମାଇନ୍, ମାଇନ୍ ମୋର। Which book is mine? ତାର କୋଟ୍ଟି କିଏ? ତାର କୋଟ୍, his coat ହେଲା। Which is ତାର coat, his coat, his coat. ଏତିକି ବୁଝିହେଲା ନା? କେଉଁ କୋଟ୍ଟି ତାର? କେଉଁ କୋଟ୍ଟି ତାର? ଏଠି ଲେଖିବ which coat is his. His ହେଉଛି ତାର, ହେଲା। Which coat is his, ହଁ ନା? କେଉଁ ଶ୍ରେଣୀଟି ସେମାନଙ୍କର? କେଉଁ ଶ୍ରେଣୀଟି ସେମାନଙ୍କର? କି ଲଗେଇବ? Which class, which class is, ସେମାନଙ୍କର ହେଉଛି their, THEIR। କରିପାରିବ ନା? Which class is their?